ଯେହେତୁ ଫ୍ରାଇଡ଼େ ଥିଲା, ତ ଫ୍ରାଇଡ଼େର ମର୍ଣ୍ଣିଂ ଆମର ପାସ୍ତାରୁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ପୁରା ମାକ୍ରୋନିରୁ, ତ ମାକ୍ରୋନିରୁ ଷ୍ଟାର୍ଟ ହେଇଛି ପାସ୍ତା, ମାକ୍ରୋନି ପାସ୍ତାରୁ ଷ୍ଟାର୍ଟ ହେଇଛି ଆମର ଡେ। ଦେଖିପାରୁଥିବେ ଏଇଠି ବହୁତ ସାରା ପାସ୍ତା ଅଛି, ଯେଉଁଟାକି ବହୁତ ଟେଷ୍ଟି ହେଇଛି, ଯେଉଁଥିରେ କର୍ନ ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି। ଆଉ ଏଠି ଦେଖିପାରୁଥିବେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଅଲମୋଷ୍ଟ ରଖିଦେଇଛି, because ଆଜି ସମଥିଙ୍ଗ ଇଣ୍ଟରେଷ୍ଟିଂ ହେବାର ଅଛି ଲଞ୍ଚରେ। ତ ବ୍ରେକଫାଷ୍ଟ କ'ଣ ଦେଖିଥିଲେ ଆପଣ, ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖୁଥିବେ ଏଠି ପିଆଜ ଭଜା ଚାଲିଛି, ଏଠି କୁନ୍ଦୁରି ଭଜା ଅଛି। ଯେହେତୁ ମା ସାଧା ଖାଇବେ, ତ ମାଆଙ୍କ ପାଇଁ ସାଧା ଆଇଟମ୍ସ ଚାଲିଛି। ତ ଆପଣ ବୁଝିପାରୁଥିବେ ଏବେ ଯେ କ'ଣ ହେବାକୁ ଯାଉଛି। ତ ସୋ ବିରିୟାନୀ ପାଇଁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଜି ଆମର ସ୍ପେଶାଲ୍ ବିରିୟାନୀ ହେବ। ତ ଏଇଠି ଦେଖିପାରୁଥିବେ ପାଣି ବସିଛି, ଯେଉଁଟାକି ଗ୍ରୀନ୍ ଟି ପାଇଁ। ଆଉ ଅଲମୋଷ୍ଟ ବା ଏଠି ଦେଖିପାରୁଥିବେ ବାସମତୀ ରାଇସ୍ ଅଛି ବିରିୟାନୀ ପାଇଁ। ସୋ ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଯେମିତି କହିଥିଲି, ଆଜି ଆମର ଟିକେ ଇଣ୍ଟରେଷ୍ଟିଂ ଅଛି, ଯେହେତୁ ଆଜି ଫ୍ରାଇଡ଼େ ଅଛି। ସୋ ଘରେ ସମସ୍ତେ ଟିକେ ସ୍ପେଶାଲ୍ ଖାଆନ୍ତି, ଯେହେତୁ ଆଜି ନନଭେଜ୍ ବାର। ତ ଚିକେନ୍ ଅଲମୋଷ୍ଟ ଡନ୍, ଦେଖିପାରୁଥିବେ କେମିତି କଲର୍ ଆସିଗଲାଣି। ତ ଏବେ ଆମେ କ'ଣ କରିବା ନା ତାକୁ ଦମ୍ ଦେବାର ଟାଇମ୍ ଆସିଗଲା। ତ ଆମେ ତାକୁ ଏବେ ବନ୍ଦ କରିକି ଭଲ ଭାବରେ ସଜେଇକି ବସେଇଦେବା। ତ ଦେଖିପାରୁଥିବେ ବିରିୟାନୀ ହାଣ୍ଡି ଆମର ବସିଯାଇଛି। ଏପଟେ ଏଗ୍ ଆମର ଅଣ୍ଡା ସିଝୁଛି, ତ ତେଣୁ ଅଣ୍ଡା ସିଝା ଚାଲିଛି, ଏପଟେ ବିରିୟାନୀ ବସିଛି। ସୋ ଆପଣ ବୁଝିପାରୁଥିବେ ଆଜି କେତେ ସୁନ୍ଦର ଭାବରେ ଲଞ୍ଚ ପ୍ରିପାରେସନ୍ ହେବ। ତ ଏଇଠି ମୁଁ କରିସାରିଛି ରାଇତା, ଦେଖିପାରୁଥିବେ ଦହି ରାଇତା। ତ ଆଜି ବିରିୟାନୀ ପାର୍ଟିଟା, ମାନେ ବିରିୟାନୀଟା ମୁଁ ବନାଉଛି, ଦେଖିବା ଆଜି କେମିତି ହେଇଛି। ତ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ ତା ଲେୟାର, ଓହୋ ହୋ ହୋ, ବଢ଼ିଆ ସ୍ମେଲ୍ ଆସୁଛି। ଆଜି ମୁଁ ଭଲ ବନେଇଛି, ତା ମାନେ ସମସ୍ତେ ଖୁସିରେ ଖାଇବେ, I Hope. ତ ବିରିୟାନୀର କଲର୍ ଦେଖନ୍ତୁ, ଆଉ ରାଇସ୍ ବି ପୁରା ଗୋଟା ଗୋଟା ଅଛି। ତ ଯେହେତୁ ଚିକେନ୍ ଆମର 70% କୁକ୍ ହେଇଯାଇଥିଲା, ତ ବିରିୟାନୀ ସହିତ ରାଇସ୍ ପୁରା ବହୁତ ଭଲ ଭାବରେ, ଦେଖନ୍ତୁ ବିରିୟାନୀ ରାଇସ୍ଟା ଚିକେନ୍ ସହିତ, ଚିକେନ୍ ପିସ୍ ବି ଦେଖନ୍ତୁ ଜମା ବି ବେଶୀ ସିଝିନି, ପୁରା ଠିକ୍ ସିଝିଛି। ତ ଏବେ ଦେଖନ୍ତୁ ବିରିୟାନୀ ରାଇସ୍ ବଢ଼ା ହେଇଗଲା, ଆଉ ଏଗ୍ ବି ବଢ଼ା ହେଇଗଲାଣି। ଏଠି ଦେଖନ୍ତୁ ସାଲାଡ଼ ବି ବଢ଼ା ହେଇଗଲାଣି। ଏଠି ଚିକେନ୍ ଝୋଳ ମୁଁ ବନେଇଛି। ତ ଦେଖିପାରୁଥିବେ ଏବେ ଅଲମୋଷ୍ଟ ଡନ୍ ଆମର ସବୁକିଛି। ତ ବିରିୟାନୀ ବି ଡନ୍, ବିରିୟାନୀ ରାଇସ୍ ବି ଡନ୍, ସବୁକିଛି ହେଇଯାଇଛି। ତ ଆମର ଏବେ ଲଞ୍ଚ, ଆମେ ଜଷ୍ଟ ଏବେ ଲଞ୍ଚ ଖାଇଦେବୁ। ବିରିୟାନୀକୁ ଏବେ ମୁଁ ପୁରା ଖାଇଦେବି, କାରଣ ମୁଁ ରହିପାରୁନି, ବହୁତ ଭୋକ ଲାଗୁଛି। ତ ଆଜି ଆମ ଲଞ୍ଚରେ ଥିଲା ଦମ୍ ବିରିୟାନୀ, ଦମ୍ ବିରିୟାନୀ ଆଉ ତା ସହିତ ଭେଜ୍ରେ ଥିଲା ସାଧା ତରକାରୀରେ ମାଆଙ୍କ ପାଇଁ ଆଜି ଆଳୁ ତରକାରୀ ବସା ହେଇଥିଲା ଆଉ କୁନ୍ଦୁରି ଭଜା ହେଇଥିଲା। ତ ସିଏ ଆଉ ଆମ୍ବ ଦେଇକି ଖାଇଦେଲେ। ତ ମ୍ୟାଙ୍ଗୋ ବି ଅଛି, ତ ତେଣୁ ମ୍ୟାଙ୍ଗୋ ଥିଲେ ଆଉ କିଛି ଟେନସନ୍ ନାହିଁ। ଆମ୍ବର ଜମାନା ଚାଲିଛି, ଆମ୍ବ ଦେଇକି ଭାତ ଖିଆ ଯାଉଛି। ତ ବିରିୟାନୀ ଆପଣମାନଙ୍କୁ ମୁଁ ବିରିୟାନୀ ରେସିପି ତ ସେୟାର କରିଛି। ଆଉ ଗୋଟେ ବିରିୟାନୀ ରେସିପି, ଏଇ ଯେଉଁ ବିରିୟାନୀଟା ବନେଇଛି ତା ସେ ରେସିପି ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ବି ମୁଁ ହାଇଦ୍ରାବାଦୀ ବିରିୟାନୀ ବନେଇଥିଲି, ସେ ରେସିପି ବି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ବହୁତ ଜଲ୍ଦି। ତ ଆମର ଲଞ୍ଚ ଟାଇମ୍ ତ ସରିଗଲା, ଏବେ ହେଉଛି ଇଭିନିଂ ଟାଇମ୍। ଦେଖିପାରୁଥିବେ ସନ୍ଧ୍ୟାବେଳେ ଚା ଅଲମୋଷ୍ଟ ବସିଗଲାଣି, ଚା ଟାଇମ୍, ତ ତେଣୁ ଚା ହେଇଗଲାଣି। ଏପଟେ ଦେଖିପାରୁଥିବେ ଚିକେନ୍ କିଛି ଗୋଳାଇକି ରଖାହେଇଛି। ତ ଆଜି ଆମର ଚିକେନ୍ ପକୋଡ଼ା, ଇଭିନିଂରେ ଆଜି ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ବସିଗଲା ହାଣ୍ଡି, ଦେଖିପାରୁଥିବେ। ତ ଚିକେନ୍ ପକୋଡ଼ା ମୁଁ ଭଲ ଭାବରେ ଏବେ ପକାଇ ଦେଇଛି ତେଲରେ। ଏବେ ଚିକେନ୍ ପକୋଡ଼ା ଛଣାଯିବ। ଏଠି ବି ଦେଖିପାରୁଥିବେ ଚିକେନ୍ ଗୋଳାଇକି ଅଛି। ତ ଚିକେନ୍ ପକୋଡ଼ା, ଗରମା ଗରମ ଚିକେନ୍ ପକୋଡ଼ା, ତା ସହିତ ଟମାଟୋ ଆଉ ଚିଲି ସସ୍ ରେଡ଼ି। ତ ଏବେ ଆମେ ଏନ୍ଜୟ କରିବା ଚିକେନ୍ ପକୋଡ଼ା। ତ ଏବେ ରାତି ହେଇଗଲା। ତ ଏବେ ଆମର ଆଜି ଦେଖିପାରୁଥିବେ ଏଇଠି ସବୁ ମସଲାରୁ ଆପଣ ଗେସ୍ କରିପାରୁଥିବେ କ'ଣ ତିଆରି ହେବ। ଆକ୍ଚୁଆଲି ଆମର ଆଜି ମଞ୍ଚୁରିଆନ୍ ହେବ। ତ ଏଗ୍ ଚିକେନ୍ ମଞ୍ଚୁରିଆନ୍ ଯେହେତୁ ହେବ, ତେଣୁ ଏଗ୍ଟା ଫୁଟା ଯାଉଛି। ଚିକେନ୍ ପକୋଡ଼ା ଅଲରେଡ଼ି ଅଛି ଛଣା ହେଇକି। ତ ଏଗ୍ ଚିକେନ୍ ମଞ୍ଚୁରିଆନ୍ ପାଇଁ ଦେଖିପାରୁଥିବେ ଏଇଠି ମୋ ନାନୀ, ସେଇଟା ଆଜି ନାନୀଙ୍କ ସ୍ପେଶାଲିଷ୍ଟ ଏଗ୍ ଚିଲି ମଞ୍ଚୁରିଆନ୍। ତ ସେ ଚାଇନିଜ୍ ଆଇଟମ୍ ବହୁତ ଭଲ ବନାନ୍ତି। ତ ସେ ପୁରା ଅଣ୍ଡାକୁ ଏବେ ରେଡ଼ି କରିଦେଲେଣି। ତ ଦେଖିପାରୁଥିବେ ଏଇଠି ମସଲା ରେଡ଼ି, ମସଲାର କଲର୍ ଦେଖୁଥିବେ ପୁରା ପଳେଇ ଆସିଲାଣି। ମୁଁ ଯେମିତି କହିଲି କି ସେ ଚାଇନିଜ୍ ସ୍ପେଶାଲିଷ୍ଟ, ବହୁତ ବଢ଼ିଆ ଚାଇନିଜ୍ ବନାନ୍ତି, ତ ଚାଇନିଜ୍ ଆଇଟମ୍। ତ ଦେଖିପାରୁଥିବେ ଏବେ ମୋର ଅଣ୍ଡା ପୁରା ଭାଜିକି ରେଡ଼ି ହେଇଯାଇଛି, ପୁରା ଗରମା ଗରମ ଫ୍ରାଏ ହେଇକି। ତ ଏବେ ଆମର ରେଡ଼ି ହେଇଯାଇଛି ଏଗ୍ ଚିକେନ୍ ମଞ୍ଚୁରିଆନ୍। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଆମର ରୁଟି ଅଲମୋଷ୍ଟ ରେଡ଼ି। ତା ସହିତ ଆମେ ଏବେ ଏନ୍ଜୟ କରିବା egg chicken Manchurian. By the way, ଆଜି ଦିନଟା ପୁରା ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବାରେ କଟିଲା, because ଡେଠୁ ହିଁ ଆମେ ପୁରା ଟେଷ୍ଟି ଖାଇବାରେ ଯାଉଛୁ। ତ ଫ୍ରାଇଡ଼େ ଆମର ପୁରା ଟେଷ୍ଟିରେ। ତ ଏପଟେ ଯେଉଁ ଅଛି ଆପଣ ଦେଖିପାରୁଥିବେ, ଏଇ ଭଜାଟା ହେଲା ମାଆଙ୍କ ପାଇଁ ସାଧା ଭଜା, ଯେହେତୁ ସେ ସାଧା ଖାଇବେ, ତ ସାଧାରେ ଗରମା ଗରମ ଆମର ଭଜା ହେଇଛି। ତ ଏମିତି କଟିଲା ଆମର ଫ୍ରାଇଡ଼େ।